ନିଶ୍ଚିତ ଭାବରେ ରାମନବମୀକୁ ନେଇ ଯେଉଁ ରାଲି ବାହାରିବ, କେମିତି ରହିଛି ଆରେଞ୍ଜମେଣ୍ଟ ସବୁ? ଆମ ସହିତ ଭୁବନେଶ୍ୱର ଡିସିପି ଅଛନ୍ତି, କଥା ହେବା। ସାର୍, ଦେଖିବାକୁ ଗଲେ ରାଲି କିଛି ସମୟ ମଧ୍ୟରେ ବାହାରିବ, କ'ଣ ରହିଛି ସବୁ?
ଆଜି ପ୍ରଭୁ ଶ୍ରୀ ରାମର ଆଶୀର୍ବାଦରୁ ସବୁ ଶାନ୍ତି ଶୃଙ୍ଖଳାରୁ ଚାଲିଛି और ଆମେ ଚେଷ୍ଟା କରୁଛୁ କି ସବୁ ଶାନ୍ତି ଶୃଙ୍ଖଳାରୁ ଚାଲ। ବର୍ତ୍ତମାନ ସୁଦ୍ଧା ଦର୍ଶନ ବହୁତ ଭଲରୁ ଚାଲିଛି, ବହୁତ ସ୍ମୁଥଲି ଚାଲିଛି। ଆମର ଡିଟେଲ୍ଡ ଆରେଞ୍ଜମେଣ୍ଟ ହେଇଛି ୟା ପାଇଁ। ଆମର outside temple, inside temple senior officer ମାନେ ଫୋର୍ସ ମୁତୟନ ହେଇଛି। ତାପରେ ରାଲି ଗୁଡ଼ା ବି ଆମର ଖଣ୍ଡଗିରି ଥାନା, हमारा शहीद नगर थाना, हमारा ଖାରବେଲ ନଗର ଥାନା, ये ସବୁ ଥାନା ଗୁଡ଼ାରେ ଇମ୍ପୋର୍ଟାଣ୍ଟ ଆମର ରହିବ। ବଡ଼ଗଡ଼ ଥାନାରୁ ବି ବହୁତ ରାଲି ବାହାରିବ, ସବୁ ଆସି କଲମିନେଟ୍ ହେବ ଖାରବେଲ ନଗର ଥାନାରେ। ତ ଆମେ ଚାରିଟା ଆଇଆଇସିକୁ ଫୋର୍ସ, ସିନିୟର ଅଫିସର୍ସ ଆଉ PCR ଗାଡ଼ି ଗୁଡ଼ାକ ଆମେ ଡିପ୍ଲୟ କରିଛୁ, ତାକି ସେମାନେ ଭଲରୁ ଆମର ସବୁ ରାଲି ଗୁଡ଼ାକୁ ପୁଲିସ ପ୍ରେଜେନ୍ସରେ ଆମେ ଆଣିପାରିବୁ। ଫ୍ରଣ୍ଟରେ, ବ୍ୟାକ୍ରେ ପେଟ୍ରୋଲିଂ ସବୁ ଆମେ ପୁଲିସ ପ୍ରେଜେନ୍ସଟା ଶୋ କରିପାରିବୁ, ତାକି ଏଇଟା ସବୁ ଯେଉଁ ରାଲି ଗୁଡ଼ା ରହିବ, ବାଇକ୍ ରାଲି ହଉ କି ପଦଯାତ୍ରା ହଉ, ସବୁ ଶାନ୍ତି ଓ ଶୃଙ୍ଖଳାରୁ ହେଇପାରିବ। ଆମର ଟୋଟାଲ ଯଦି ଆମେ ଦେଖିବୁ ତ 5 ଆଡ଼ିସନାଲ୍ DCP level officer ଲାଗିଛନ୍ତି, 9 ACP rank officer ଲାଗିଛନ୍ତି, 20 ଇନ୍ସପେକ୍ଟର ରାଙ୍କ ଅଫିସର ଲାଗିଛନ୍ତି, 126 ସବ୍ ଇନ୍ସପେକ୍ଟର କିମ୍ବା ASI rank officer ମୁତୟନ ହେଇଛନ୍ତି। ତାପରେ 19 ପ୍ଲାଟୁନ୍ ଫୋର୍ସ ଆମର ଟୋଟାଲ ଇଏ ଆରେଞ୍ଜମେଣ୍ଟରେ ଡିପ୍ଲୟ ହେଇଛନ୍ତି। Thank you.
ନିଶ୍ଚିତ ଭାବରେ ଶୁଣୁଥିଲେ ଯେ ଭୁବନେଶ୍ୱର ଡିସିପି ଥିଲେ ଜଗମୋହନ ମୀନା, କହୁଥିଲେ ଯେ 19 ପ୍ଲାଟୁନ୍ ପୋଲିସ ଫୋର୍ସ ପୁରା ଆଜି ରାଲିକୁ ଜଗିବ ଏବଂ ସମସ୍ତେ ଆଇଆଇସି, ACP ଏବଂ ଯେଉଁ SI ମାନଙ୍କ ଅଛି, ସମସ୍ତଙ୍କୁ ତାଗିଦ କରାଯାଇଛି ଯେମିତି ଶାନ୍ତି ଶୃଙ୍ଖଳା ଭାବରେ ରାଲି ସରିବ। ଏବଂ ଯେଉଁ କୁହାଯାଉଥିଲା ବରଗଡ଼, ଖାରବେଳ, ଖଣ୍ଡଗିରି ସବୁ ପୋଲିସ ଯେଉଁ ଆଇଆଇସି ଅଛନ୍ତି, ସେମାନଙ୍କୁ ମଧ୍ୟ ଇନଷ୍ଟ୍ରକ୍ସନ୍ ଦିଆଯାଇଛି ଏବଂ କଡ଼ାକଡ଼ି ସୁରକ୍ଷା ବଳରେ କେମିତି ରାଲି ସରିବ ତା ଉପରେ ଲକ୍ଷ୍ୟ ରଖିଛନ୍ତି କମିଶନର ପୋଲିସ। କ୍ୟାମେରା ପର୍ସନ ବିଶ୍ୱ ସହିତ ବିକାଶ ବେନା ରିପୋର୍ଟ, ଫୋକସ ପ୍ଲସ।